ତୁ ଜାଣ।
ତମ ବିନୁ ମୋର ଅନ୍ୟ ଗତି ନାହିଁ।
କଣ?
ମୋ ସ୍ୱାମୀ ମତେ ଛାଡି ଚାଲି ଯାଇଛି, ମୁଁ ଏବେ ଏକା।
ଏ ଶଳା, ତୋ ସ୍ୱାମୀ ତତେ ଛାଡ଼ିଦେଲା, ମତେ କଣ କହୁଛୁ ଭାଇ?
ମୁଁ ତମକୁ ବାହାବି।
କି ଆଶ୍ଚର୍ଯ୍ୟ କଥା, ମୁଁ କଣ ଗାଡି ଷ୍ଟେପିନି? ଶଳା ଗୋଟାଏ ପଞ୍ଚର ହେଲା, ଆଉ ନେଇ ସେଟ୍ କରିଦବୁ।
ଏଇ ଶୁଣ, ତମେ ଆମ ଦି ଜଣଙ୍କ ବାହାଘରରେ ମଧ୍ୟସ୍ଥି ଥିଲ।
ହଁ? ହଁ।
ଆମ ଦି ଜଣଙ୍କୁ ମିଟିଂ ମାଟିଂ କରେଇ ତମେ ଫିଟିଂ ଫାଟିଂ କରେଇଥିଲ।
ହଁ। ହଁ, କରେଇଥିଲି।
ହେଲେ ଏବେ ଯେତେବେଳେ ଆମର କଟିଂ କଟିଂ ହେଇଯାଇଛି, ଆସୁନା ଆଉ ତମର ମୋର ସେଟିଂ ସାଟିଂ ହେଇଯିବା।
ଶଳା, କି ଆଶ୍ଚର୍ଯ୍ୟ କଥା, ତୁ କଣ ମଧ୍ୟସ୍ଥିକି ବାହା ହେବାକୁ ବାହାରିଲୁଣି? ମୁଁ କିଛି ବୁଝିପାରୁନି।
କାହିଁ?
ଆଁ?
ଅସୁବିଧା କଣ?
ବୁଝିପାରୁନି। ତୋ ସ୍ୱାମୀ ତତେ ଛାଡ଼ିକି ପଳେଇଲା, ତୁ ତାକୁ ମାରି ବସିଲି?
ହଁ, ମାଡି ବସିଥିଲି, ଜୋର କିରି ମାଡି ବସିଥିଲି।
ହଁ, କଣ ହେଲା?
ହେଲେ କଣ ହବ, ମୋର ମୋଡି ହେଇଗଲା।
ଏ ଶଳା, ତୋର କଣ ମୋଡ଼ି ହେଇଗଲା ମୁଁ କିଛି ବୁଝିପାରୁନି। ଆଚ୍ଛା, ଯଦି ମୋଡ଼ି ହେଇଗଲା ତାକୁ ସିଧା କରିକି ଆଉ ଥରେ ତା ପଛରେ ଦୌଡୁ।
ହଁ, ମୁଁ କି ଛାଡିବା ଝିଅ, ବଡେଇଥିଲି।
ହଁ ହଁ।
ହେଲେ କଣ ହବ, ସେ ଆଉ ଜଣ ସାଙ୍ଗରେ ଭିଡି ହେଇ ଉଠିକି ଗାଡିରେ ପଳେଇଲା। ମୁଁ ଏଇଖିନା ସପୁନ ଏକା। ତମେ କୁହ, ମୁଁ ଏଇଖିନା କଣ କରିବି?
ଅନାନି, ମୋ ସ୍ତ୍ରୀ ଯୋଉ ଅରଣା ମଇଁଷି ମତେ କଞ୍ଚା ଖାଇଯିବ, ମତେ ସେ ଲାଇନରେ ପୁରାନା।
ଆଉ ହଁ ହଁ
ତୋ ସ୍ୱାମୀ ଯଦି ଛାଡ଼ି ପଳେଇ, ଶୁଣ ମୋ କଥା ଶୁଣ। ମୁଁ ସେଟିଂ କରିଥିଲି।
ହଁ,
ତାର ସେଟିଂ ଯଦି ସେ ପଳେଇଛି, ମୁଁ ଅଲଗା ଜାଗାରେ ତ ସେଟିଂ କରିଦେବି। ମୁଁ ତ ବାଟ ରହିବ, ଆମର ଯେମିତି ରିଲେସନ ରହୁଥିଲା ସେମିତି ରହିବ, କିଛି ଅସୁବିଧା ନାହିଁ, ଚିନ୍ତା କରନା। ମୁଁ ଅଲଗା ଜାଗାରେ ସେଟିଂ କରିଦେବି।
ମୁଁ ବି ତମକୁ କହିଦଉଛି, ତମେ ଯଦି ମତେ ବାହା ହବ ତାହେଲେ ମୁଁ ବି ତମର ଠିଆ ଠିଆ କଣ ନା କଣ କରିଦେବି।
କଣ କଣ ଠିଆ ଠିଆ କରିବୁ?
ଗାଁ ଲୋକ ଡାକି ନିଶା ବସେଇବି ଆଉ ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେବି।
କଣ ମାମା, କି ସତ କଥା କହିବୁ?
କି କି ସତ କଥା କହିବି?
ହଁ,
କହିବି, ମୋ ସ୍ୱାମୀ ଘରେ ନଥିବା ବେଳେ ତମେ ମୋ ପାଖକୁ ଆସ। ଏ ସିଏ ତ ଖାଲି ନାଁକୁ ସ୍ୱାମୀ, ତମେ ହଉଛ ମୋର ବାରନା ସ୍ୱାମୀ।
ବାରଣା ହେଲି, 50-50 ହେଲି ନାଇଁ। ଶଳା କଣ କରିବୁ କଣ?
3 ମାସ ହେଲାଣି ସିଏ ମୋ ମୁହଁ ଦେଖିନି, ହେଲେ ମୁଁ ଏବେ ପ୍ରେଗନେଣ୍ଟ।
କି ନାଟ?
ପ୍ରେଗନେଣ୍ଟ।
ଶଳା ପ୍ରେଗନେଣ୍ଟ ହେଲା ପରେ ଓଡ଼ିଶୀ ଛନ୍ଦରେ କହୁଛି। ଶଳା ପିଲା ଜନ୍ମ କଲା ପରେ ଇଏ ଫୋକ୍ ନାଚିବ। କଣ କରିବି? ଶଳା କାହିଁକି ଏ ଭୁଲ କରୁଥିଲି? ନିଜ କୁଣ୍ଡ ଥାଉ ଥାଉ ପର କୁଣ୍ଡରେ ମୁହଁ ପୁରେଇଲି। ଶଳା କୋଉ ଗୁହାଳରେ ବନ୍ଧା ହେବି ଏନେ? ଏ ଗଲାନି। ଶୁଣ, ତୁ ସେମିତି ଅନା, ଡାକ୍ତର ପାଖକୁ ଯିବା।
କଣ ଡାକ୍ତର ପାଖକୁ ଯିବା?
ଡାକ୍ତର ପାଖକୁ ଯିବା। ହଁ।
ଡାକ୍ତର ପାଖକୁ କାଇଁ ଯିବା?
ଆଉ କଣ, ମୋ ଇଜ୍ଜତ ମୋର ଚାଲିଗଲା।
କାଇଁ ଡାକ୍ତର ପାଖକୁ ଯିବା? ଶୁଣ, ତମେ ଅବୁଝା କାଇଁ ହଉଛ?
ଶୁଣ, କଣ କରିବି?
ଶୁଣ, ମୁଁ ତମକୁ ବୁଝେଇ ଦଉଛି, ମନ ଦେଇକି ଶୁଣ।
ହଁ, ଆଉ କରିବି?
ଗୋଟାଏ ମୋବାଇଲରେ କଣ ଦିଟା ସିମ୍ ପଡୁନି?
ହଁ।
ପଡୁଛି ଟି? ଆଉ ସମସ୍ତଙ୍କ ମୋବାଇଲରେ ପ୍ରାୟ ଡବଲ ସିମ୍, ତମର ଡବଲ ହେଲେ ଅସୁବିଧା କଣ?
କଥାଟା ତୁ ବୁଝୁନୁ।
କଣ?
ଇରେ ଡବଲ ସିମ୍ ସିନା ପକେଇଦେବୁ, ଏ ତାକୁ ରିଚାର୍ଜ କରିପାରିଲେ ହବ ନା?
ହଁ, ମାନେ
ନହେଲେ ଇନକମ୍ ଥିବ, ଆଉଟ ଗୋଇଂ ନଥିବ।
ହେଇଠି ମୁଁ ଏତ କଥା ଶୁଣିବିନି।
କଣ?
ତମେ ଯୋଗୁ ମୋ ସ୍ୱାମୀ ଛଡା ହେଇଛି ନା, ମୁଁ ତମକୁ ଭାବି ସାରା ଜୀବନ ମୁଁ ତମରି ପାଖରେ ରହିବି।
ହଁ, କି ଆଶ୍ଚର୍ଯ୍ୟ କଥା, ମୋ ପରିସ୍ଥିତି ଦେଖୁଛ, ମୋ ଡାଲା ବାଜିଲାଣି, ତୁ ମତେ କଣ କହୁଛୁ କହିଲୁ?
କଣ ଡାଲା କଣ ବାଜିଲେ?
ମୋ ପରିସ୍ଥିତି ଦେଖିଲୁ ନା?
କଣ ହେଇଛି?
ମୋ ବୟସ ଅଛି ଆଉ
ହଁ, ମୁଁ ଜାଣିଛି ତମେ ମୋ ଠାରୁ 10-15 ବର୍ଷ ବଡ ହବ।
17-18 ବର୍ଷ ବଡ ବି 10-15 ବର୍ଷ କଣ?
27 ବର୍ଷ ବଡ ହୁଅ, 28 ବର୍ଷ ବଡ ହୁଅ, ତଥାପି ମୁଁ ଆଡଜଷ୍ଟ କରିନେବି।
କଣ କରିବୁ ମୋ କଥା ଶୁଣି, ସେମିତି ତ ନା।
କଣ
ସେ ମୋ ସ୍ତ୍ରୀ ଯୋଉ ଅରଣା ମଇଁଷି ମତେ କଞ୍ଚା ଖାଇବ, ତୁ ସେମିତି
ଶୁଣ, ଯାହା ହବା କଥା ହେଇଯାଇଛି, ତମେ ଜମା ମନ ଦୁଃଖ କର ନା। ହେଇଠି ଚାଲୁନ, ଆମେ କୁଆଡେ ବୁଲିବାକୁ ଯିବା।
ସେ କଣ କରିବ? ତୁ କହୁଛୁ, ମୋର ମନ ହଉଛି ଯେ କରିବୁ କଣ?
ଚାଲ ଚାଲ ହୋଟେଲ।
କୁଆଡେ ଗଲ ବା? ହେଇଠି କୁଆଡେ ଗଲ?
ମୋ ଭାତ ଚାଲିତା ମୋ ଭାତ।
ଏ ମରଦକୁ ଦେଖ, ସକାଳୁ ପରେ ଲେମ୍ବୁ ପାଇଁ ଯାଇଛି ଯେ ଯାଇଛି, ଲେମ୍ବୁ ପାଣି ମୁନ୍ଦାଇ ପିଇ ବୋଲି ଏପର୍ଯ୍ୟନ୍ତ ମୁଁ ଚାହିଁ ବସିଛି। ଆଲୋ ଲେମ୍ବୁ ତୁ
ହଁ, ତୋ ପାଖରେ ପୁରା ଅଛି, ଲେମ୍ବୁକୁ ତୁ ପାଖକୁ ନେଇଯା। ଯେତେବେଳେ ସରବତ ପିଇବାକୁ ଇଚ୍ଛା ହବ ଫାଳେ ଚିପୁଡି ଦବୁ, ଢାଳେ ନିଗିଡି ଯିବ।
ମାନେ
ପାଣି ସରବତ କରି ତୁ ପିଉଥିବୁ, ତୋ ଗେରସ୍ତକୁ ଟୋପେ ଟୋପେ ଦଉଥିବୁ।
ଏତେ କାଇଁ ତୋର ସୁଆଗ ବା? ହେଇଠି ତମେ ତାକୁ ପେଲୁଛ କାହିଁକି?
କଣ କରିବି, ମୋ ଭାଗ୍ୟରେ ଅଛି, ଆଉ କରିବି କଣ?
ତମ ଭାଗ୍ୟରେ ଅଛି ମାନେ କଣ କରି ପଇଲା?
କଣ କରିବି? ତା ଗଳି ପଇଲା ବା। ତୋ 2 ଟଙ୍କାଟା ଦେଇନଥିଲି, ତା ଗଳି ପଇଲା।
ହଁ,
ଗଳି ପଡ଼ିକି ଏଇ ଟାୟାର ତଳୁ ଚାଲେ। ଏଟା ଟ୍ରାକ୍ଟର ଟାୟାର ନା କଣ? ଏଟାକୁ ଦେଖିବନି, କରିବୁ କଣ କରିବା?
ଲେମ୍ବୁ ଆଣିଛ?
ଏଟା କହୁଛି 2 ଟଙ୍କାଟା ଗଳି ପଇଲା, ମୁଁ ଫେଣ ହଉଛି କଣ କଥା?
ହଉ ଗଲା ଯାଉ, 2 ଟଙ୍କା ଗଲା ତ। ଚାଲ, ମୁଁ ତମ ପାଇଁ କ୍ଷୀରି କରିଛି, ସାଙ୍ଗ ହେଇକି ଖାଇବା।
କ୍ଷୀରି କରିଛ? ମୋର ବି କ୍ଷୀରି ଭାରି ପ୍ରିୟ। ଚାଲ ଚାଲ, ଆମେ ତିନି ଜଣ ସାଙ୍ଗ ହେଇକି ଖାଇବା।
ତୁ କାଇଁ ମୋ କ୍ଷୀରି ଖାଇବୁ? ତୁ କିଏ କି?
ଏ ମୁଁ କିଏ କି? ଏ ଶୁଣ, ଆଜିଠାରୁ ଯାହା କରିବୁ ଆମ ତିନି ଜଣଙ୍କ ପାଇଁ କରିବୁ।
ହଁ, କାହିଁକି ବା?
ତିନିଟା ଫାଇଡା ବାଢିବୁ, ତିନିଟା ତକିଆ ପକେଇବୁ, ଯାହା ହବ ଆମ ତିନି ଜଣ ହବ। ଖାଇବା ତିନି ଜଣ, ଶୋଇବା ତିନି ଜଣ, ବୁଲିବା ବି ତିନି ଜଣ।
ତୁ କାଇଁ ମୋ ଘରେ ଶୋଇବୁ? ତୁ କିଏ କି?
ମୁଁ କିଏ କି?
ହଁ,
ହେଇଠି ବା ଖୁଣ୍ଟଟା ବାଗିଆ ଠିଆ ହେଇଛ କଣ? କହିଦଉନ ମୁଁ କିଏ କି? ମୁଁ କହିବି ତ, ମୁଁ କହିବି।
କହିଦେ, କହିଦେ, କହିଦେ।
ମୁଁ ହଉଛି ତୋ ସ୍ୱାମୀର ଦ୍ୱିତୀୟ ସ୍ତ୍ରୀ, ମାନେ ସେକେଣ୍ଡ ଭାରିଜା। ଏଇ ଶୁଣ, ସିଏ ଯଦି ଗୋଟେ ମୋବାଇଲ ଫୋନ ହୁଏ, ଆମେ ତୋର ମୋ ଦିଟା ଏୟାରଟେଲ ସିମ୍। ସିଏ ଯଦି ଗୋଟେ ପଘା ହୁଏ, ଆମେ ତୋର ମୋ ଦିଟା ଗାଈ। ଏକରେ ତୁ କମଳା, ଦୁଇରେ ମୁଁ ଲେମ୍ବୁ।
ମୁଁ ଶଳାଟି ଖୁଣ୍ଟ।
ହଁ,
ହେଇଠି ସେ କଣ ଏମିତି କହୁଛି?
ଆଲା ସେ ତ କହୁଛି, ତୁ ତ ଶୁଣୁଛୁ, ମୁଁ ତ ଶୁଣୁଛୁ, ମତେ ଆଉ ପଚାରୁଛୁ କଣ?
ଅନେଇଲ, ମୋ ପାଟ ହାତ ପରେ ଅତ ଟାଣି ଆଣିବି।
ପରିସ୍ଥିତି ସେରକମ ହେଇଛି ଆଉ। ରହ, ସେମିତି ହନା, ରହ।
ନା ନା, ତୁ ପୁଣି ମୋ ସଉତୁଣୀ ସାଜିବୁ।
ରହ, ସେମିତି ହନା, ରହ।
ତୋ ତ ବହୁତ ସାହସ, ମୋ ଦୁଆର ମାରିଲୁ ଦେଖି।
କଣ ହେଲା? ତୋ ଦୁଆର ଭାଁ ଦରକାର ପଇଲେ ତୋ ବେଡରେ ବସି ତୋ ଖଟରେ ଆମେ ଦିଅନ ଶୋଇବୁ, ତୁ ଖାଲି ଦେଖିବୁ।
ତୋତେ ହାଣି ଦେମି।
ତୋ ଗୋଡ ଛୋଟା କରିଦେବି।
ମୋ ଗୋଡ଼ ସହିତ ହାଣି ଖାଇଛୁ।
ରହ, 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 ଏଇ, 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 ରହ, ଏ ରହ, ଏ ରହ, କମଳା, ସେ ଲେମ୍ବୁ, ଏ ରହ, ଏ ରହ, ଏ ଲୋକ ଦେଖିବେ, ରହ। କମଳା, ଖୁଣ୍ଟ, ମୁଁ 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 ଖୁଣ୍ଟ।
ଉଠ ତମେ ଉଠ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ମତେ ଯା କରିଲ ନାଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ତା ପେଟକୁ ମାନା, ସେଟା ଗର୍ଭଣୀ ଅଛି ଲୋ।
କଣ ଅଛି ସିଏ?
ତା ପେଟକୁ ମାରିଦେଲୁ, ସେଟା ଗର୍ଭଣୀ ଅଛି, ଗଲା ଲୋ, ଆଉ କିଛି ନଥବ ଭିତରେ ଟୋଟାଲ।
ତମେ କେମିତି ଜାଣିଲ?
ଗଲା ଲୋ, ଏଟା ପଣା ହେଇଯାଇଥିବ, କିଛି ନଥିବ, କି ହବ?
କଣ ହେଇଥିବ ନା ଆଉ କଣ ହେଇଥିବ?
ତା ପେଟଟାକୁ କେମିତି ମାରୁଥିଲୁ? ତୁ ତା ରାକ୍ଷସ ନାରୀ ନା କଣ?
ତା ପେଟ ଦେଖେଇ ମତେ ଦେଖଉଥିଲା କି?
ତା ପେଟ ତା କିଏ କୁଆଡେ ଅଛ ଟିକେ ତେବେ 108କୁ ଫୋନ କର ବେ। ମୁଁ କଣ କରିବି
କାହାକୁ ଫୋନ କରି ଦରକାର ନାହିଁ, ହେଲା? ଏତେ ଦୂର ଯାଏ ତମେ କେମିତି କର?
ଗଲା ଗଲା, ତା ପେଟ ଭିତରେ ଆଉ କିଛି ନଥିବ, ଟୋଟାଲ ମେଳେଇ ହେଇଥିବ। କି କାଲୁ ବାଲୁ ହଉ ଦେଖନ୍ତୁ, କେମିତି ମାରୁଥିଲ ପେଟଟାକୁ?
ସେଟା ପେଟ ଦେଖଉଥିଲା କି ମତେ?
ଏଲା ମୋ ପେଟ ଲୋ।
କଣ କରିବି ଦେଖନି, କି କଲବଲ ସେ ହଉଛି।
ଏଇ ଶୁଣ କମାଇ, ୟାରେ ଛୁଆ ମୋ ପେଟରେ ଅଛି।
କଣ ହେଲା? କଣ କହିଲି? ଯୋଗୁଡ଼ି ଖାଇଛ, ତୋ ପେଟ ଅଛି?
ହଁ, ଇଏ ଯଦି ମତେ ବାହା ନେବ ତାହେଲେ ଗାଁ ଲୋକଙ୍କ ୟାକୁ ମୁଁ ଗାଁରୁ ବିଦା କରିବି।
ହଁ, ଠିକ ସେଇଆ କର।
ଖାଲି ୟାକୁ ନୁହଁ, ଆଉ ଆ ସହିତ ତତେ ବି ବିଦା କରିବି।
ଆରେ ମୁଁ କୁଆଡେ ଯିବି ଲୋ?
ମୋ ପେଟକୁ ମାରିଛୁ
ଲମ୍ବା ନା, ଲମ୍ବା ନା ଲୋ, ଗୋରୁ ଗାଈ ଚଢିଯିବେ, ଲମ୍ବା ନା।
ପେଟ।
ଶୁଣୁ ଶୁଣୁ, ଯା, ଶୁଣୁ ଶୁଣୁ, ଗୋରୁ ଫିଟା ହେଲାଣି, ଚଢିଯିବେ, ଧାନ କଟା ସରିଲାଣି, ଗୋରୁ ଫିଟା ହେଲାଣି, ଚଢି।
କଣ ଗୁରୁ ଗାଈ କଣ ଚଢିଛି? କାଇଁ ବିଲକୁ ଯିବେ ବା?
ଶୁଣୁ, ମୋ କଥା ଶୁଣୁ, ତୁ ଆଉ ଲମ୍ବା ନା, ମୋ କଥା ଶୁଣୁ। ଯାହା ତ ଭାଗ୍ୟରେ ଥିଲା ହେଲାଣି। ଗୋଟେ କଥା ଶୁଣୁ, ଏକଲା ଲୋକ କାମ ଦାମକୁ ହଇରାଣ ହଉଛି।
ଇଲୋ ମୋ ପେଟ ଲୋ।
ତାକୁ ଗୋଟେ ବୁଝେଇଲା ବେଳେ ସେମିତି ପେଟ ଫେଟ ଚାପି ଦେ।
ଚାପି ହଉନି
ଆଉ ତାକୁ ସାଙ୍ଗରେ ନେଇଯିବା, ତତେ ବି ଟିକେ କାମକୁ ହାଲୁକା ହବ, ତାକୁ ସାଙ୍ଗରେ ନେଇଯିବା, ମନ ଦୁଃଖ କରନି।
ମୋ ପେଟ।
କାଇଁ ତମେ କାମ କରୁନ?
କରିବୁ କଣ? ତୁ କଥା ଶୁଣୁ, ନ କମଳା ବେଳେ କିଏ ହବ ର।
ଇଲୋ ମୋ ପେଟ ଲୋ, ମୋ ପେଟ।
ଲେମ୍ବୁ ନା ଲେମ୍ବୁ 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 ନ, ଆସ ଆସ ଆସ,
ଡାକୁଛ ତ ଚାଲି ଆସୁ, ନହୁରି ବାଲା କାଇଁ ହଉଛୁ?
ତାହେଲେ ନୂଆ ଲୋକ ଟିକେ ହବ। ଆଇଲୁ ଆଇଲୁ ଆଇଲୁ, ଦାଇଁ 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 ଦାଇଁ।
ନୂଆ
ଆ ଶୁଣୁ, ମୋ କଥା ଶୁଣୁ, କମେଡି ଦେଖ, ଅଭିମାନ କରନା, ମୋ କଥା ଶୁଣୁ। ସ୍ୱୟଂ ଭଗବାନଙ୍କର ଡବଲ ସ୍ତ୍ରୀ, ମୁଁ ଶଳା ଟିକିଏ କି?
ତମେ ଶଳାଟି କିଏ କି?
ମୁଁ ତାଙ୍କ ତଳଟା, ଆଉ ଭଗବାନଙ୍କ ତଳେ ମଣିଷ ନୁହେଁ ନା?
ଆଉ ତାଙ୍କ ତଳଟା
ଶୁଣୁ, କିଏ କହିଲୁ? ଏ ଯୋଉ କୃଷ୍ଣଙ୍କର କିଏ କହିଲୁ?
କିଏ?
ରୁକ୍ମଣୀ ସତ୍ୟଭାମା। ସେ ଫେରେ ହ୍ୟାଣ୍ଡେଲ କରୁତ ନାହିଁ, ଟୋଟାଲ ବିଶ୍ୱ ହ୍ୟାଣ୍ଡେଲ କରୁଛନ୍ତି ସେଠି।
ହଁ, କରିଛନ୍ତି। ହଁ,
ଆଉ ଡବଲ ସ୍ତ୍ରୀ ସେ ଫେରେ ହ୍ୟାଣ୍ଡେଲ କରୁଛନ୍ତି କିଛି ନା।
ହଁ, ଶିବଙ୍କର
ଏଇ କହିଲୁ, ଶିବଙ୍କର କିଏ? ହଁ,
ପାର୍ବତୀ ଆଉ ଗଙ୍ଗା।
ବାସ, ସିଏ ଫେରେ ଯୋଉ ଭୋଳା ମହେଶ୍ୱର, ସିଏ ଡବଲ ସ୍ତ୍ରୀ ରଖି ସେ ଫେରେ ମ୍ୟାନେଜ କରୁଛି। କିଛି କଥା ନାହିଁ, ମୋ କଥା ଆମ ଭିତରେ ବୁଝାମଣା ହେଇଗଲେ କିଛି ଅସୁବିଧା ନାହିଁ।
ହଁ ହଁ,
ଶୁଣୁ, ତୁ ବଡ ଅଂଶ, ତୁ କହିଲୁ, ତୁ ଯାହାହେଲେ ପୁରୁଣା ଆଗ, ତୁ କୋଉ ପକ୍ଷ ନେବୁ କହିଲୁ? ଅନ୍ଧାର ପକ୍ଷ ନା ଆଲୁଅ ପକ୍ଷ? କହ ତୁ କହ, ତୋର ଯୋଉଟା ଚଏସ ହଉଛି କହ। ତତେ ଆଗେ ପଚାରୁଛି ମୁଁ, ତୋ ପରେ ତା ଭାଗ। କହ, କୋଉ ପକ୍ଷ?
ଆଲୁଅ।
ଆଲୁଅ। ପୁରୁଣା ହେଇଗଲେଣି, ନାଜ ଛାଡ଼ିଗଲେଣି, ଆଲୁଅ ଖୋଜୁଛି। ଆଉ ତୋର?
ମୋର ଅନ୍ଧାର ହେଲେ ଚଳିବ।
ହଁ, ଅନ୍ଧାର ହେଲେ ତୋର ଚଳିବ, ନୂଆ ନୂଆ ଅନ୍ଧାର। ଆରେ ଶୁଣ ହସିନା, ଆଜ